ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଯାହାକି ଏକ ବର୍ଷ ପରେ କୁମ୍ଭ ରାଶିରେ ହେବାକୁ ଯାଉଛି ତ୍ରିଘାଇ ଯୋଗ ଏବଂ ଏହି ତ୍ରିଘାଇ ଯୋଗର ଅତ୍ୟନ୍ତ ଶୁଭ ଫଳ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧ ଗ୍ରହ ଫେବୃଆରୀ 20ରେ କୁମ୍ଭ ରାଶିରେ ପ୍ରବେଶ କରିବାକୁ ଯାଉଅଛନ୍ତି, ଯାହାକି ଏହାର ଅତ୍ୟନ୍ତ ଶୁଭ ଫଳ କିଛି ରାଶିର ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ଲାଭଦାୟକ ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଫେବୃଆରୀ ମାସରେ ଗ୍ରହଙ୍କର ଗମନାଗମନ ପାଇଁକି ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ବୋଲିକି ବିବେଚନା କରାଯାଇଛି, କାରଣ ଏହି ମାସରେ ଅନେକ ଗ୍ରହ ଏହି ମାସରେ ସେମାନଙ୍କର ଗ୍ରହ ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି, ଯାହାକି ଗ୍ରହମାନଙ୍କର ନକ୍ଷତ୍ର ଏବଂ ରାଶିର ଚିହ୍ନର ପରିବର୍ତ୍ତନ ଶୁଭ ଏବଂ ଉଦ୍ଦିଷ୍ଟ ଯୋଗ ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ରାଜକୁମାର ହେଉଛନ୍ତି ବୁଧ, ଯାହାକି ଏକ ବର୍ଷ ପରେ କୁମ୍ଭ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାକି ଫେବୃଆରୀ 20ରେ ଏହି ପରିବର୍ତ୍ତନ ହେବା ପାଇଁକି ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭରେ ବର୍ତ୍ତମାନ ସୂର୍ଯ୍ୟ ଏବଂ ଶନିଙ୍କର ଉପସ୍ଥିତି ଅଛି। ଏହି ପରିସ୍ଥିତିରେ ଫେବୃଆରୀ 20ରେ ସୂର୍ଯ୍ୟ ଏବଂ ଶନିଙ୍କ ସହିତ ବୁଧ ଗ୍ରହଙ୍କର ମଧ୍ୟ ମିଳନ ହେବା ପାଇଁକି ଯାଉଛି ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ତିନୋଟି ଗ୍ରହଙ୍କର ମିଳନ ହେତୁ ତ୍ରିଘାଇ ଯୋଗ ଗଠନ ହେବା ପାଇଁକି ଯାଉଛି। ଏହି ଯୋଗର ଗଠନ ହେତୁ କିଛି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଏହା ସହିତ ତିନୋଟି ଗ୍ରହଙ୍କର ଅତ୍ୟନ୍ତ ଶୁଭ ରାଜଯୋଗ ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରିବ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହେବ। ତା ସହିତ ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ ଏବଂ ନିଜର ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ ଏବଂ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁକି ଯାଉଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣଙ୍କ ଜୀବନରେ ସଦା ସର୍ବଦା ସୁଖ ଭରି ରହିଥାଉ ଏବଂ ଧନ ଜନ ଗୋପଲକ୍ଷ୍ମୀ ମଧ୍ୟ ଭରି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ରାଜଯୋଗ ଆରମ୍ଭ ହୋଇଛି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଫେବୃଆରୀ 20ରେ ତ୍ରିଘାୟ ଯୋଗ ଗଠନ ହେବା ପାଇଁ ଯାଉଛି, ଯାହାକି ଏହାର ଅତ୍ୟନ୍ତ ଶୁଭ ଫଳ ମେଷ ରାଶିର ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାକି ପ୍ରଭୁ ବୁଧଙ୍କ ଆଶୀର୍ବାଦ ସହିତ ମେଷ ରାଶିର ଲୋକଙ୍କର ନିଜ ଜୀବନ ଏବଂ କ୍ୟାରିୟରରେ ଅତ୍ୟନ୍ତ ଚମତ୍କାରିତା ହେବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନେ ବିଦେଶରେ ପଢ଼ିବା ପାଇଁକି ଚାହୁଁଥିଲେ, ସେମାନଙ୍କ ପାଇଁକି ଖୁବ୍ ଶୀଘ୍ର ଏକ ସୁଯୋଗ ପାଇବା ପାଇଁ ଯାଉଅଛନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ନିଜର ପରିବାରର ସମର୍ଥନ ମଧ୍ୟ ପାଇବେ ଏବଂ ନିଜର ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସିଥିବାରୁ ଏହି ସମୟରେ ଯଦି ଆପଣମାନେ କୌଣସି ନୂତନ ବ୍ୟବସାୟ କିମ୍ବା ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରନ୍ତି, ତେବେ ଆପଣମାନଙ୍କର ସେହି କାର୍ଯ୍ୟ ବା ସେହି ବ୍ୟବସାୟ ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କୁ ସେହି ବ୍ୟବସାୟରୁ ଅତ୍ୟନ୍ତ ଅର୍ଥ ଲାଭ ମଧ୍ୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ବୁଲୁଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ଏହି ତ୍ରିଘାୟ ଯୋଗ ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କୁ ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବାର ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଅବଶ୍ୟ ବ୍ୟବସାୟ କରିବେ ଏବଂ ଆପଣମାନଙ୍କୁ ସେହି ବ୍ୟବସାୟରୁ ମଧ୍ୟ ବହୁତ ଅର୍ଥ ଲାଭ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ଫଳ ଦେବ, ଯାହାକି ଆପଣମାନଙ୍କର ପାଠ ପଢ଼ିବାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ ଆପଣମାନେ କୃତ ଲାଭ କରିବେ, ଯାହାକି ଆପଣଙ୍କ ପାଇଁକି ଏହି ତ୍ରିଘାଇ ଯୋଗଟି ଅତ୍ୟନ୍ତ ଶୁଭଦାୟକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଉଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏବଂ ଭଗବାନ ବୁଦ୍ଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁକି ଏମିତି ଶୁଭଦାୟକ ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେଇ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ମିଥୁନ ରାଶି। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ଲୋକଙ୍କ ପାଇଁକି ତ୍ରିଘାୟ ଯୋଗ ଅତ୍ୟନ୍ତ ଶୁଭ ବୋଲିକି ପ୍ରମାଣିତ ହେବା ପାଇଁ ଯାଉଛି। କାରଣ ମିଥୁନ ରାଶିର ଲୋକଙ୍କ ପାଇଁକି ରାଶିରେ ନବମ ଘରେ ତ୍ରିଘାୟ ଯୋଗ ଗଠନ ହେବା ପାଇଁ ଯାଉଛି, ଯାହାକି ଏହି ସମୟରେ ଭାଗ୍ୟ ଆପଣଙ୍କର ପକ୍ଷ ରହିବ ଏବଂ ଆପଣଙ୍କ ନିଜର ପରିବାର ସହିତ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟ ମଧ୍ୟ ଅଂଶଗ୍ରହଣ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁଥିପାଇଁ କି ଆପଣଙ୍କ ମନ ଅତ୍ୟନ୍ତ ଖୁସି ମଧ୍ୟ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟଟି ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନେ ଏହି ତ୍ରିଘାଇ ସମୟରେ ଏବଂ ଆପଣମାନଙ୍କ ରାଶିରେ ବୁଧ ଚଳନ ହେତୁ ଆପଣମାନେ ନୂତନ ଯାନବାହନ ଏବଂ ଭୂମି କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂତନ ଗୃହ ମଧ୍ୟ ତୋଳିବାର ଏବଂ ଗୃହ ପ୍ରବେଶର ମଧ୍ୟ ଅତ୍ୟନ୍ତ ଶୁଭ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟଟି ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନେ ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ଯାହାକି ଅର୍ଥର ସମସ୍ତ ପ୍ରକାର ସମସ୍ୟା ଦୂର ହେବା ପାଇଁ ଯାଉଛି, ଯାହାକି ତ୍ରିଘାଇ ଯୋଗରୁ ଆପଣମାନଙ୍କ ଆର୍ଥିକ ସ୍ଥିତି ବହୁତ ଭଲ ରହିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ପୂର୍ବରୁ ଥିବା ସମସ୍ତ ପ୍ରକାର ଧାର, ଲୋନ୍, କରଜ ଆପଣମାନେ ବହୁତ ଶୀଘ୍ର ସୁଝି ଦେବା ପାଇଁ ଯାଉଛନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ପଦବୀରେ ଅଛନ୍ତି, ତେବେ ଆପଣମାନଙ୍କୁ ପଦ ଉନ୍ନତିର ମଧ୍ୟ ଯୋଗ ରହିଅଛି। ଏବଂ ସେହିପରି ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବିବାହ ସ୍ଥିର ହୋଇପାରୁନାହିଁ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣଙ୍କ ରାଶିରେ ତ୍ରିଘାଇ ଯୋଗ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ଅତ୍ୟନ୍ତ ଶୀଘ୍ର ବିବାହ ସ୍ଥିର ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ମନପସନ୍ଦର ଜୀବନସାଥୀ ମଧ୍ୟ ମିଳିବ ଏବଂ ଆପଣମାନଙ୍କର ଆସୁଥିବା ସମୟରେ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ନିସନ୍ତାନ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଥିବାରୁ ଆପଣମାନଙ୍କୁ ସନ୍ତାନ ପ୍ରାପ୍ତିର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟଟି ଅତ୍ୟନ୍ତ ଶୁଭ ଚାଲିଥିବାରୁ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନଙ୍କର ବିଦ୍ୟାରେ ବହୁତ ଭଲ ମନ ଲାଗିବ ଏବଂ ବୁଧଙ୍କର ଚଳନ ହେତୁ ଆପଣମାନଙ୍କର ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ କୃତ ଲାଭ କରିବେ, ଯାହାକି ଆପଣମାନଙ୍କର ସ୍ମରଣ ଶକ୍ତି ବହୁତ ବୃଦ୍ଧି ପାଇବ। ଏହା କାରଣରୁ ଆପଣମାନଙ୍କର ବିଦ୍ୟାରେ ବହୁତ ଭାବରେ ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଏହି ଫେବୃଆରୀ 20 ତାରିଖରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ତ୍ରିଘାୟ ଯୋଗ ଆପଣମାନଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ କମେଣ୍ଟ ବକ୍ସରେ ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେଇ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ରାଜଯୋଗ ସୃଷ୍ଟି ହୋଇଛି, ଯାହାକି କୁମ୍ଭ ରାଶିରେ ସୂର୍ଯ୍ୟ ଏବଂ ବୁଧ ଏବଂ ଶନିଙ୍କର ଏକତ୍ର ମିଳନ ହେତୁ ଯାହାକି ତ୍ରିଘାୟ ଯୋଗ ସୃଷ୍ଟି ହୋଇଛି, ଯାହାକି କୁମ୍ଭ ରାଶିର ଲୋକଙ୍କ ପାଇଁକି ଅତ୍ୟନ୍ତ ଲାଭଦାୟକ ହେବା ପାଇଁ ଯାଉଛି। କାରଣ ଏହି ରାଜଯୋଗ କୁମ୍ଭ ରାଶିର ଲୋକଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ, କାରଣ ଏହି ସମୟରେ ଯାହାକି ସୂର୍ଯ୍ୟ ଏବଂ ଶନିଙ୍କ ସହିତ ବୁଧଙ୍କର ମିଳନ ହେତୁ ଏହି ରାଶିର ବ୍ୟକ୍ତିମାନଙ୍କୁ ନୂତନ ଗୃହ ନିର୍ମାଣ କରିବାର ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ନିଜ କାର୍ଯ୍ୟଶୈଳୀରେ ବହୁତ ଉନ୍ନତି କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ପ୍ରତ୍ୟେକଟି କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେଉଁ କାର୍ଯ୍ୟ ଅଟକି ରହିଥିଲା, ସେହି କାର୍ଯ୍ୟ ଅତ୍ୟନ୍ତ ଶୀଘ୍ର ସୁରୁଖୁରୁରେ ଆରମ୍ଭ ହେବ ଏବଂ ବହୁତ ଭଲ ଭାବରେ ସମାପ୍ତ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନେ ଏହି ରାଜଯୋଗ ସମୟରେ କୌଣସି ଦୂର ସ୍ଥାନ ଭ୍ରମଣର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି କୌଣସି ଶାରୀରିକ ସମସ୍ୟା ଭୋଗିଅଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରାଜଯୋଗ ଆସିଥିବାରୁ ଆପଣମାନେ ନିଜର ଶରୀରରେ ଅତ୍ୟନ୍ତ ସୁସ୍ଥ ଲାଭ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ପଦବୀରେ ଥାଆନ୍ତୁ, ଆପଣମାନଙ୍କର ପଦ ଉନ୍ନତିର ମଧ୍ୟ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଏବଂ ଶାରୀରିକ ସମସ୍ୟା ଏବଂ ତା ସହିତ ମାନସିକ ସମସ୍ୟା ମଧ୍ୟ ରହିଛି, ତାହା ବି ମଧ୍ୟ ବହୁତ ଶୀଘ୍ର ଦୂର ହେବା ପାଇଁ ଯାଉଛି, ଯାହାକି ଏହି ସମୟରେ ଆପଣଙ୍କ ରାଶିରେ ସୂର୍ଯ୍ୟଦେବଙ୍କ ସହିତ ଶନିଦେବ ଏବଂ ବୁଧଙ୍କର ଏକ ତ୍ରିଘାଇ ଯୋଗ ସୃଷ୍ଟି ହୋଇଛି। ଏହା କାରଣରୁ ଆପଣଙ୍କ ରାଶିରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଆସୁଥିବା ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ଅଛନ୍ତି ଏବଂ ଦୀର୍ଘ ଦିନ ହେଲାଣି ବିବାହ ସ୍ଥିର ହୋଇପାରୁନି, ତେବେ ଆପଣଙ୍କ ପାଇଁକି ଏହି ତ୍ରିଘାଇ ରାଜଯୋଗଟି ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ବହୁତ ଶୀଘ୍ର ବିବାହ ସ୍ଥିର ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ମନ ପସନ୍ଦର ଜୀବନସାଥୀଟିଏ ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଆଗାମୀ ସମୟରେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିବାହିତ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ ଏବଂ ଆପଣମାନଙ୍କ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟଟି ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କର ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ, ଯାହାକି ବୁଧଙ୍କର ଗୋଚର ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କ ବିଦ୍ୟାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ ଆପଣମାନେ ଅତ୍ୟନ୍ତ କୃତ ଲାଭ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ ଧନ ପ୍ରାପ୍ତିର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନେ କୌଣସି ବଡ଼ ଧାରଣର ଜିନିଷ ମଧ୍ୟ କିଣିବାର ଅତ୍ୟନ୍ତ ସମ୍ଭାବନା ଅଛି। ଏବଂ ସେହିପରି ଆପଣମାନଙ୍କୁ ନୂତନ ଗୃହ ପ୍ରବେଶର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ଏହି ସମୟଟା ଅତ୍ୟନ୍ତ ଶୁଭଦାୟକ ଥିବାରୁ ଆପଣମାନେ କୌଣସି ଇଲେକ୍ଟ୍ରିକାଲ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଲାଭଦାୟକ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟଟା ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ଥିବାରୁ ଆପଣମାନଙ୍କର ଏହି ସମୟରେ ପ୍ରତ୍ୟେକଟି କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଏବଂ ଭଗବାନ ସୂର୍ଯ୍ୟ ଏବଂ ଶନିଙ୍କର ଗୋଚର ଏବଂ ବୁଧଙ୍କର ଗୋଚର ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆଣିବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ପାଇଁକି ଏହି ଫେବୃଆରୀ 20ଠୁ ଅତ୍ୟନ୍ତ ଶୁଭ ରାଜଯୋଗ ଆରମ୍ଭ ହେଉଛି, ଯାହାକି ତ୍ରିଘାଇ ଯୋଗ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣମାନଙ୍କର ଆସୁଥିବା ସମୟ ଅତ୍ୟନ୍ତ ସୁଖମୟ ହେଉ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲେ ସେହି ତିନି ଗୋଟି ଭାଗ୍ୟଶାଳୀ ରାଶି, ଯାହାକି ତ୍ରିଘାଇ ରାଜଯୋଗର ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବା ପାଇଁ ଯାଉଛି ଏବଂ ବୁଧଙ୍କର ଗୋଚରରୁ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟି ହେଇଥାଉ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।